ନମସ୍କାର। ହରଦମ ଲୋକଙ୍କୁ ଆଇନ କାନୁନ ପାଠ ପଢାଇ ସତର୍କ କରିକି ଫାଇନ କଷୁଥିବା ବିଭାଗ ଯେ ଶହେ ଶହେରେ ଭୁଲ କରିପାରେ, ଆଉ ଖାସ କରି ଜିରୋ ଟଲାରେନ୍ସ ନୀତିର ପାଠ ପଢାଉଥିବା ଏଇ ବିଭାଗ ଯେ ଶହେ ଶହେରେ ନିଜେ ଭୁଲକୁ ଲୁଚାଇବାକୁ ଚେଷ୍ଟା କରେ, ତାକୁ ଆଜି ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ। ହଁ ଆଜ୍ଞା, ଆମେ କହୁଛୁ ସେ ଟ୍ରାଫିକ ପୁଲିସ କଥା ଆଉ ବିଏମସି ବିଭାଗର କଥା। ଇଏ ସେଇ ଦୁଇଟି ପ୍ରମୁଖ ବିଭାଗ ଯିଏ ସହରବାସୀଙ୍କୁ ନାକରେ କନ୍ଦେଇଲାଣି। ଇଏ ସେଇ ବିଭାଗ ଯିଏକି ନେହୁରା ହେଲେ ବି ଇଏ ଆଇନ କାନୁନର କାଗଜପତ୍ର ଦେଖେଇକି, ନଥିପତ୍ରକୁ ସାମ୍ନାକୁ ଆଣିକି ଇଏ ନିଜ ବିଭାଗର ବା ନିଜ ଉପରୁ ଦୋଷ ଦୁର୍ବଳତାକୁ ଛଡେଇବାକୁ ଚେଷ୍ଟା କରନ୍ତି। ଆମେ ସେଇ ବିଭାଗର ଆଜି ଦୋଷ ଦୁର୍ବଳତାକୁ ଖୋଜିକି କାଢିଛୁ। ଏବେ ଯଦି ଦମ ଅଛି ସେ ବିଭାଗୀୟ ଅଧିକାରୀମାନଙ୍କର, ଟିକେ ସ୍ପଷ୍ଟୀକରଣ ରଖନ୍ତୁ ଯେ ଆପଣ ଏ ଶହେ ଶହେରେ ଭୁଲ କେମିତି କରୁଛନ୍ତି, ଯେଉଁଠିକି ଆପଣ ଲୋକଙ୍କୁ ହରଦମ ପାଠ ପଢାଉଛନ୍ତି। ଟ୍ରାଫିକ ବିଭାଗର କଥା ସାମ୍ନାକୁ ଆସିଲେ କିଏ ହେଲମେଟ ପିନ୍ଧିନି, କିଏ ସିଟ୍ ବେଲ୍ଟ ମାନିନି, କିଏ ଜେବ୍ରା କ୍ରସିଂ ଉଠିଗଲା ବା କିଏ କେଉଁଠି ନୋ ପାର୍କିଂରେ ଗାଡି ରଖିଦେଲା, ଏକକୁ ନେଲା ବେଳକୁ ଫାଇନ କଷିବାରେ ଟ୍ରାଫିକ ଆଦୌ ହେଳା କରେ ନାହିଁ। ସମାନ ଢଙ୍ଗରେ ଆସନ୍ତୁ ଆପଣ ବିଏମସିର ବିଭାଗ ପାଖକୁ। ଇଏ ବିଏମସି ସ୍ମାର୍ଟ୍ ସିଟି ଯେବେଠୁ ଆରମ୍ଭ ହେଲାଣି, ଇଏ ଶହେ ଶହେରେ ଗାଡି ମଟରକୁ ଉଠେଇ ନେଇକି ବିଲ୍ଡିଂ ଭିତରେ ପୁରେଇ ଦେଇକି ଲୋକଙ୍କ ଉପରେ 1200 1300 ଫାଇନ କଷିବାରେ ହେଳା କରୁନାହାନ୍ତି ବା ଏଥିରେ ଏମାନେ ଓସ୍ତାଦ। କିନ୍ତୁ ଏମାନେ ଯେ ସେଇ ଭିତରେ ଗୋଟେ ସବୁଠୁ ବଡ ମସ୍ତ ବଡ ଭୁଲ କରୁଛନ୍ତି ଆଉ ଲୋକଙ୍କୁ ପଟି ବାନ୍ଧିକି ଠକିବାକୁ ଚେଷ୍ଟା କରୁଛନ୍ତି, ତାହା ହୁଏତ ସହରବାସୀ ଜାଣିନାହାନ୍ତି ବା ଜାଣିବାକୁ ଦିଆଯାଇ ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଥରେ ସେ ବିଭାଗର ଏଇ ଜିନିଷ ଗୋଟେ ନଜର ପକାନ୍ତୁ, ଆପଣ ବି ବୁଝିଯିବେ ଯେ କିଭଳି ଇଏ ଦିନରେ ହାର୍କିନ ଦେଖାଉଛନ୍ତି ଆଉ ଦିନରେ କିଭଳି ଶସ୍ୟରେ ଭୁଲ କରୁଛନ୍ତି। ଆଉ ଯେଉଁଠି ଜିରୋ ଟଲାରେନ୍ସ ନୀତି ଅର୍ଥାତ୍ ଶୂନ ଭୁଲକୁ ବି ବରଦାସ୍ତ କରାଯାଇନି, ଠିକ ଏଜି ଛକ ଜାଗାରେ ବି ସେଇଭଳି ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୁବନେଶ୍ୱର ସବୁଠୁ ବଡ ସମସ୍ୟା ହଉଛି ପାର୍କିଂ ସମସ୍ୟା। ଆପଣ ଯଦି କେଉଁଠି ବି ଗୋଟେ ଫୋର ହ୍ୱିଲର ଗାଡି ନେଇକି ଆପଣ ଆସୁଛନ୍ତି ରାଜଧାନୀ, ଆପଣ ଅଜାଣତରେ ପାର୍କିଂ କରୁଛନ୍ତି ଆଉ 5 ମିନିଟର ମହଲତ ଦେଇକି ଆପଣ କୁଆଡେ ଯାଇଛନ୍ତି, ତାପରେ ଫେରିଲା ବେଳକୁ ଆପଣଙ୍କ ପାଖରେ ଗାଡି ନଥିବ। ଯେତେବେଳେ ଆପଣ ଗାଡିକି ଖୋଜିବେ ବା ଗାଡିକୁ ପାଇବାକୁ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କ ପାଖରେ ଗୋଟେ ପ୍ରେମପତ୍ର ଟ୍ରାଫିକ ପୁଲିସ ପକ୍ଷରୁ ଧରା ଦିଆଯାଇଥିବ, ନହେଲେ ବିଏମସି ବିଭାଗ ବା ସ୍ମାର୍ଟ୍ ସିଟି ପକ୍ଷରୁ ଗୋଟେ ସୁନ୍ଦରିଆ ଚିଠିଟେ ସାମ୍ନାକୁ ଅଣାଯିବ। କଣ ନା ଆପଣ ବେଆଇନ ପାର୍କିଂ କରିଥିଲେ, ତାକୁ ପୁଲିସ ହଉ ବା ସ୍ମାର୍ଟ୍ ସିଟି ବାଲା ଉଠାଇ ନେଇଛନ୍ତି, ଆଉ ଏହା ବାବଦରେ ଚାର୍ଜେସ୍ ଲଗାଯିବ କେତେ? ଯୋଉଟା ଆପଣ ଟୋଇଂ କରିକି ନିଆଯାଏ, ଅର୍ଥାତ୍ ଟାଣିକି ଯୋଉ ଗାଡି ନେଇଥିବ ତା ବାବଦରେ 700 ଟଙ୍କା, ଆଉ ଅତିରିକ୍ତ ଫାଇନ ବାବଦରେ 500 ଟଙ୍କା, ସର୍ବନିମ୍ନ ମିଶାଇ ଦେଲେ 1200 ଟଙ୍କା କମ ସେ କମ। ଆଉ ଏହା ବାଦ ଅନ୍ୟାନ୍ୟ ଫାଇନ ଅଛି। ଏବେ କଥା ଉଠୁଛି, ଯେଉଁ ଟୋଇଂ କଥା ଚାଲୁଛି ବା ଯେଉଁ ଟୋଇଂ ବିଭାଗଟି ଚାଲୁଛି, ସେ ବିଭାଗ ବାସ୍ତବରେ ସଚୋଟରେ ଅଛି, ସେ ବିଭାଗ ଆଇନ କାନୁନକୁ ମାନୁଛି, ସେ ବିଭାଗ ସରକାରର କାଇଦା କାନୁନ ଭିତରେ ଅଛି? ଆପଣମାନଙ୍କୁ ଏ ପ୍ରଶ୍ନ ଉଠୁଥିବ। ଆଜ୍ଞା ହଁ, ଏଇଠି ସବୁଠୁ ବଡ ଗଫଲାତି ସାମ୍ନାକୁ ଆସୁଛି ରାଜଧାନୀ ସେଇ ସବୁ ସ୍ଥାନ ମାନଙ୍କରୁ, ଯେଉଁ ସ୍ଥାନ ମାନଙ୍କରେ ଇଏ ଅନ୍ୟ ଲୋକଙ୍କୁ ବା ସହରବାସୀଙ୍କୁ ତଣ୍ଟି ଚିପୁଛନ୍ତି। ଇଏ ଟ୍ରାଫିକ ପୁଲିସର ବରିଷ୍ଠ ଅଧିକାରୀଙ୍କୁ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ଆପଣଙ୍କ ଆଖିରେ କଣ କଣା ବାଜିଛି ନା ଆପଣ ଚଷମା ପିନ୍ଧି ନାହାନ୍ତି? ଆଉ ବିଏମସିର ସେ ବରିଷ୍ଠ ଅଧିକାରୀଙ୍କୁ ପ୍ରଶ୍ନ କରୁଛୁ, ଆପଣ ଏ ଶସ୍ୟରେ ଭୁଲଟି କେମିତି କରୁଛନ୍ତି? ଆପଣ ଏଇ ଯୋଉ ପ୍ରାଇଭେଟ ନମ୍ବରରେ ଥିବା ଟୋଇଂ ଗାଡିକୁ ଆପଣ କେମିତି ବ୍ୟବହାର କରୁଛନ୍ତି? ଦର୍ଶକ ବନ୍ଧୁ, ଇଏ ସବୁଠୁ ବଡ ପ୍ରଶ୍ନ। ଯଦି କୌଣସି ଗାଡି ବେପାର ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ ତ ନିୟମ କହୁଛି ଏହା କମର୍ସିଆଲ ହବା କଥା, ଅର୍ଥାତ୍ ୟେଲୋ ନମ୍ବର ପ୍ଲେଟ ହବା କଥା। କିନ୍ତୁ ଆପଣ ଯଦି 1 ନମ୍ବର ମାର୍କେଟ ପାଖରେ ସେ ସ୍ମାର୍ଟ ସିଟିର ବିଲ୍ଡିଂକୁ ଦେଖିବେ, ଯୋଉ ଗାଡି ଟାଣିକି ନେଇକି ସେ ଗାଡିରେ ଭର୍ତ୍ତି କରାଯାଉଛି, ଅର୍ଥାତ୍ ଲୋକଙ୍କ ଫାଇନ କରାଯାଉଛି, ସେ ଗାଡିର ନମ୍ବର ପ୍ଲେଟକୁ ଆପଣ ଟିକେ ବରାବର ଯାଞ୍ଚ କରନ୍ତୁ, ଦେଖିବେ ସେଟା ହ୍ୱାଇଟ ନମ୍ବର ପ୍ଲେଟ ଆସିବ। ଆମେ କେଉଁ ବିଭାଗ ତାଙ୍କୁ ଦେଇଛି ବା କେଉଁ ସଂସ୍ଥା ତାଙ୍କୁ ଦେଇଛି, ଆମେ ସେ ସଂସ୍ଥାକୁ ଏ ବିବାଦ ଭିତରୁ ଟାଣିବାକୁ ଚାହୁଁନୁ, କିନ୍ତୁ ଆମେ ଏହା ଦର୍ଶାଇବାକୁ ଚାହୁଁଛୁ ଯେ ବିଭାଗୀୟ ଅଧିକାରୀ କିଭଳି ଭାବରେ ନିଜ ମନମୁଖୀ କରିପାରନ୍ତି, ନିଜେ ଭୁଲ କରିପାରନ୍ତି, ଆଉ ସବୁ ଭୁଲର ଦୋଷ କେବଳ ଲୋକଙ୍କ ଉପରେ ଲଦି ଦେଇପାରନ୍ତି, ଆମେ ତାହା ଜଣାଇବାକୁ ଚାହୁଁଛୁ। କେବଳ ଏ ଗୋଟିଏ ଜାଗାରେ କାର୍ଯ୍ୟକ୍ରମ ଏମିତି ହଉଛି ତାହା ନୁହେଁ। ଆପଣ ଟ୍ରାଫିକ 2 କୁ ଯାଆନ୍ତୁ, ତମାଣ୍ଡୋ ପାଖକୁ ନେଇ ଖଣ୍ଡଗିରି ଗାଡି ଟୋଇଂରେ ଲାଗିଛି ହ୍ୱାଇଟ ନମ୍ବର ପ୍ଲେଟ। ତାପରେ ଆପଣ ଚନ୍ଦ୍ରଶେଖରପୁର ସେପଟ ସାଇଡକୁ ଦେଖନ୍ତୁ, ସେଠି ବି ହ୍ୱାଇଟ ନମ୍ବର ପ୍ଲେଟରେ ଗାଡି ଟଣା ଯାଉଛି। ଏବେ କଥା ଉଠୁଛି, ଏକ ପ୍ରାଇଭେଟ ସଂସ୍ଥାର ନମ୍ବର ବିଶିଷ୍ଟ ଗାଡିକୁ ବା ଏ ଟୋଇଂରେ ହେଉଥିବା ଏ ପ୍ରାଇଭେଟ ଗାଡିକୁ କମର୍ସିଆଲ ଭାବେ ବ୍ୟବହାର କରାଯାଉଛି କେମିତି? ଏ କଣ ବେଆଇନ ନୁହେଁ କି? ଏ ସ୍ପଷ୍ଟୀକରଣ ଦୟା କରିକି ଟ୍ରାଫିକ ର ଯିଏ ମୁଖ୍ୟ ଦାୟିତ୍ୱ ଅଛନ୍ତି, ଖାସ କରି ଡିସିପି ମହୋଦୟ ଟିକେ ଧ୍ୟାନ ଦେଇକି ଉତ୍ତର ରଖିବେ କି ନା ଆମେ ଭାବିବାକୁ ବାଧ୍ୟ ହବୁ ଯେ ଆପଣ କହିଦେଉଥାଇ ପରକୁ ବୁଦ୍ଧି ନଦୀ ସେ ଘରକୁ, ଅର୍ଥାତ୍ ଲୋକଙ୍କୁ ଆପଣ ଆଇନ କାନୁନ ପାଠ ପଢାଇବେ, ଆପଣ କିନ୍ତୁ ଲୋକଙ୍କ ତଣ୍ଟି ଚିପିବେ, ଆପଣ କିନ୍ତୁ ଶସ୍ୟରେ ଭୁଲ କରିବେ। ଆଉ ଏ ମୁନାଫା ଯୋଉ ଅଭିଯୋଗଟି ଉଠୁଛି, ଏଇ ଯୋଉ ପ୍ରାଇଭେଟ ନମ୍ବର ପ୍ଲେଟରେ କାଳେ ଭଲ ମୁନାଫା ମିଳେ, କାରଣ ଏଠି ରୋଡ ଟ୍ୟାକ୍ସ ଦେବାକୁ ପଡେ ନାହିଁ, ଅନ୍ୟାନ୍ୟ ଟ୍ୟାକ୍ସ ବାବଦରେ ଟଙ୍କା ଖର୍ଚ୍ଚ ହୁଏ ନାହିଁ, ଯୋଉଥିରେ କି ଯେଉଁ ସଂସ୍ଥା ଏ ଗାଡି ଲଗେଇଛି ସେ ମୋଟା ଅଙ୍କର ମାଲ ପାଏ, ଆଉ ସେ ମୋଟା ଅଙ୍କର ମାଲ 19-20 ହେଇକି ତଳ ଉପରେ କି ଟେବୁଲ ତଳ ହେଇକି ଯେ ବାବୁମାନଙ୍କ ପାଖରେ ପହଞ୍ଚାଉ, ଯୋଉଥିପାଇଁ କି ବାବୁମାନେ ମୁହଁ ସବୁ ଜାଣିଲେ ବି ମୁହଁ ବଙ୍କା କରିଦିଅନ୍ତି, ଯାହା ଚର୍ଚ୍ଚା ହେଉଛି। ଯଦି ଏକଥା ସତ ହୋଇଥାଏ ତେବେ ସାଂଘାତିକ। ଯଦି ଏକଥା ଆପଣଙ୍କ ନଜରକୁ ଆସିନି ତ ଆମେ ପ୍ରଥମ କରି ଆପଣଙ୍କୁ ଏ କଥା ସାମ୍ନାକୁ ଆଣୁଛୁ। ଆମେ ବି ଅପେକ୍ଷା କରୁଛୁ 72 ଘଣ୍ଟା ପର୍ଯ୍ୟନ୍ତ, ଯେମିତି ଆପଣ ସରକାରୀ କାଗଜପତ୍ର ନଥିପତ୍ରରେ କୁହନ୍ତି ଆମେ 24 ଘଣ୍ଟାର ମହଲତ ଦଉଛୁ। ଆମେ 24 ଘଣ୍ଟାର ମହଲତ ଦଉନୁ, ଆମେ 72 ଘଣ୍ଟାର ମହଲତ ଦଉଛୁ।
ଯେ ପ୍ରାଇଭେଟ ବିଶିଷ୍ଟ ନମ୍ବର ଗାଡ଼ି ଗୁଡ଼ିକ ଲଗେଇଛି କିଏ, ଏ ଲଗେଇବା ପଛର ଉଦ୍ଦେଶ୍ୟ କ'ଣ, ଇଏ ଗାଡ଼ି ସବୁ ଲାଗିବା ପରେ କେଉଁ ବାବୁମାନେ ଏଥିରେ ମୁନାଫା ପାଇଛନ୍ତି, ଏସବୁର ଟେକ୍ନିକ ତଦନ୍ତ କରନ୍ତୁ। ଆଉ ଖାସ କରି ଏ ଗାଡ଼ିକୁ ଯଥାଶୀଘ୍ର ରିମୁଭ୍ କରନ୍ତୁ। ଏଇଥିପାଇଁ ଯଦି ଆପଣ ଟୋଇଂ କରିବାର ଅଛି ତ ଆପଣ ୟେଲୋ ନମ୍ବର ପ୍ଲେଟ୍ ଆଣନ୍ତୁ ବା କମର୍ସିଆଲ ନମ୍ବର ପ୍ଲେଟ୍ରେ ଯୋଉ ଗାଡ଼ି ବ୍ୟବହାର ତାକୁ ଲଗାନ୍ତୁ। ଆମେ କ'ଣ ଆମର ଯେଉଁମାନେ ଅଛନ୍ତି କେହି ଆୱାଜ ଉଠେଇବେନି, କିନ୍ତୁ ଆପଣ ସେ ଜାଗା ଉପରେ ଶହେ ଶହେରେ ଭୁଲ କରୁଛନ୍ତି। ଆପଣ ଏକ ନମ୍ବର ମାର୍କେଟରେ ଗାଡ଼ି ଲାଗୁଛି, ତାର ସ୍ମାର୍ଟ୍ ସିଟି କଥା, ଖାସ କରି ବିଏମସି ବିଭାଗର ଅଧିକାରୀଙ୍କୁ କହୁଛି, ଆପଣ ଯୋଉ ସ୍ମାର୍ଟ ସିଟିର ଆଲାଉନ୍ସ ଦେଇକି ଆପଣ ନୋ ପାର୍କିଂରେ ଗାଡ଼ି ରଖି ଟାଣିକି ନେଇକି ଭର୍ତ୍ତି କରିଦଉଛନ୍ତି, ସେ ଟାଣୁଥିବା ଗାଡ଼ି ଯେ ବେଆଇନ, ସେ ଟାଣୁଥିବା ଗାଡ଼ିର ଯେ କାଇଦା କାନୁନ ଭିତରେ ନାହିଁ, ତା ଆମେ ଜଣାଇବାକୁ ଚାହୁଁଛୁ। ବିଏମସି କମିଶନର ପ୍ରଶ୍ନ, ଯଦି ଆପଣ ଏତେ ସଚୋଟରେ ଲୋକଙ୍କୁ ପାଠ ପଢାଉଛନ୍ତି ତ ଆପଣ ସେ ଗାଡ଼ିର ନମ୍ବର ପ୍ଲେଟକୁ ଏଲୋ କରାନ୍ତୁ, ଆମେ କ'ଣ କେହି ଆବାଜ ଉଠେଇବେନି। ଆଉ ଟ୍ରାଫିକ ଟୁର ଅଧିକାରୀମାନଙ୍କୁ ପ୍ରଶ୍ନ, ଆପଣ ଯେଉଁ ହ୍ୱାଇଟ୍ ନମ୍ବର ପ୍ଲେଟରେ ଗାଡ଼ିଟି ଲଗେଇକି ଟଣାଉଛନ୍ତି ଇଏ କେଉଁ ନିୟମ? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହରଦମ ନଜର ରଖୁଥିବା ଇନ୍ସପେକ୍ଟର ଅର୍ଥାତ୍ ଏମଭିଆଇ ଡିପାର୍ଟମେଣ୍ଟ ଅର୍ଥାତ୍ ଆରଟିଓ, ରୋଡ ଟ୍ୟାକ୍ସ ଅଫିସର, ଇଏ ସବୁ କୁଆଡ଼େ ଗଲେ? ରିଜନାଲ ଟ୍ରାନ୍ସପୋର୍ଟ ଅଫିସର ଏମାନେ ସବୁ କୁଆଡ଼େ ଗଲେ? ଏମାନଙ୍କ ଆଖିରେ କ'ଣ କଣ୍ଟା ବାଜିଛି? ଏମାନେ କିଏ କୋଉଠି ଗଲାନି, ଛକ ମଝିରେ ଗାଡ଼ି ଲଟକେଇକି ଫାଇନ କଷିବାର ଉସ୍ତାଦ, ଛକ ଛକ ସିସିଟିଭି ଲଗେଇକି ସାଧାରଣ ଲୋକଙ୍କ ଉପରେ 500 1000 ଫାଇନ ଲଗେଇବାର ତ ଆଦୌ ହେଳା କରୁନାହାନ୍ତି। ଆଉ ଆପଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଦିନ ଦ୍ୱିପହରରେ ଗାଡ଼ିକୁ ଗାଡ଼ି ଟାଣିକି ନେଇଯାଉଛି, ସିଏ ପୁଣି ବେଆଇନ ଗାଡ଼ି ବା ବେଆଇନ ନମ୍ବର ପ୍ଲେଟରେ ଚାଲୁଛି, ଏକଥା କ'ଣ ଆପଣଙ୍କୁ ହେତୁ ଜ୍ଞାନ ଉଦୟ ହେଉନି ନା ଆପଣ ବି ସେ ମୁନାଫାରେ ପାଉଛନ୍ତି? ଏବେ ସମୟ ଅଛି ସର୍ବାସୀ, ଆପଣ ତ ଚିନ୍ତା କରନ୍ତୁ, ଭୁବନେଶ୍ୱର ଆପଣ କୌଣସି ଜାଗାରେ ଗାଡ଼ି ରଖିଥିବ, ସେ ଗାଡ଼ିକୁ ଅଚାନକ ଟ୍ରାଫିକ ବା ବିଏମସି ବାଲା ଟେକି ନେବେ, ଏମାନେ ଠିକ ଅଛନ୍ତି ତ? ଖବର ଆପଣ ସାମ୍ନା ରଖିଲୁ, ବିଚାର ଆପଣଙ୍କର ରହିଲି, ନମସ୍କାର।